ମନ୍ତ୍ରୀ କଲେ ଫୋନ୍ କଲ୍ମେଣ୍ଡୁଲି କହିଲେ କଣ? ପ୍ରଶାନ୍ତ ମେଣ୍ଡୁଲିଙ୍କର କହିବା କଥା ହେଉଛି, ମୁଁ ମନ୍ତ୍ରୀଙ୍କୁ ନିଜର କଥା ରଖିଲି। ପ୍ରଶାନ୍ତ ମେଣ୍ଡୁଲି ଭୁବନେଶ୍ୱର ଯଦି ଆସି ଯାଇଥାନ୍ତେ, ଯେଉଁ ସଭା ରହିଛି ବା ଯେଉଁ ଡ୍ରାଇଭର ସଂଘ ରହିଛନ୍ତି ତାଙ୍କ ସହିତ ଯଦି ସଚିବମାନଙ୍କ ସହିତ ଦେଖା କରିଥାନ୍ତେ, ବୋଧହୁଏ ଟିକେ ଅଧିକ ଭଲ ହେଇଥାନ୍ତା। କିନ୍ତୁ ଯାହା ହଉ, ମନ୍ତ୍ରୀ ପ୍ରଶାନ୍ତ ମେଣ୍ଡୁଲିଙ୍କର ପାୱାର ଦେଖି ତାଙ୍କୁ କଲ୍ ବି କଲେ। ମନ୍ତ୍ରୀଙ୍କର ଫୋନ୍ ପାଇ ପ୍ରଶାନ୍ତ ମେଣ୍ଡୁଲି ଟିକେ ଆଶ୍ୱସ୍ତ ବି ହେଲେ, ଯାହା ହଉ ମନ୍ତ୍ରୀ ମୋତେ ଫୋନ୍ କଲେ। କିନ୍ତୁ ଫୋନ୍ କଲ୍ରେ କଥା ସମାଧାନ ହେଇପାରିଲା କି ନାହିଁ ତାକୁ ନେଇ ଆଲୋଚନା ହେଉଥିବା ବେଳେ ପ୍ରଶାନ୍ତ ମେଣ୍ଡୁଲି କହିଲେ ଯେ ମୁଁ ଗୋଟିଏ ପରେ ଗୋଟିଏ ଦାବି କହିଲି। ପ୍ରଶାନ୍ତ ମେଣ୍ଡୁଲି ଏସବୁ ଦାବି ଆଗରୁ କରିସାରିଛନ୍ତି। ମୁଖ୍ୟ ଦାବି ହେଉଛି ଯେ ଅଟୋ ଡ୍ରାଇଭରମାନଙ୍କୁ ଡ୍ରାଇଭର ମହାସଂଘ ଭିତରକୁ ଅଣାଯାଉ, ଲେବର ଶ୍ରେଣୀଭୁକ୍ତ ନ କରାଯାଉ, 60 ବର୍ଷ ପରେ ପେନସନ ଦେଇ ଦିଆଯାଉ। କିଛି ଗଣମାଧ୍ୟମରେ ସେ କହୁଥିଲେ ଯେ 60 ବର୍ଷ ପରେ ଡ୍ରାଇଭରମାନଙ୍କର ଅଣ୍ଟା ପଡ଼ିଯାଉଛି, ତାଙ୍କୁ ଦେଖାଯାଉ ନାହିଁ, ତାଙ୍କୁ କିଏ ପଚାରିବ, ସରକାର ତାଙ୍କୁ ଟଙ୍କା ଦିଅନ୍ତୁ। ତୃତୀୟ କଥା କହୁଛନ୍ତି ଯେ ଡ୍ରାଇଭରମାନଙ୍କ ପାଇଁ କିଛି ଆଇନ ଆସୁ, ଯେଉଁ ଆଇନ ଦ୍ୱାରା ସେମାନଙ୍କୁ ଲୋକମାନେ ମାରିବା ପୂର୍ବରୁ ତାଙ୍କ ପାଇଁ ଆଇନ ଥାଉ, କାଗଜପତ୍ର ଯାଞ୍ଚରେ ପୋଲିସ ମାନେ ନ ଲାଗନ୍ତୁ, ଏକଥା କହୁଛନ୍ତି। ଏ ସମସ୍ତ କଥାରେ ସାଧାରଣ ଭାବରେ ଦମ ଥିଲେ ବି ସରକାର କ'ଣ ସବୁ କଥା ଶୁଣିବା ପାଇଁ ବାଧ୍ୟ କି? ଯଦି ସରକାର ତାଙ୍କ କଥା ନ ଶୁଣୁନାହାନ୍ତି, ଏହି ସମୟରେ ସଂଘ କିଛି ଗୋଟିଏ ବଡ଼ ପଦକ୍ଷେପ ନେବ କି? ସଂଘ ଯଦି ଏମିତି ବସି ରୁହେ ତାହେଲେ ସରକାର ଅସହାୟ ହେଇଯିବେ କି? ଏସବୁ ପ୍ରଶ୍ନ ମଧ୍ୟରେ ଆମେ ଗୋଟିଏ କଥା କହିବା ପାଇଁ ଚାହିଁବୁ, ସରକାର ଶୀଘ୍ରରୁ ଅତି ଶୀଘ୍ର ଏ କଥାର ସମାଧାନ କରନ୍ତୁ। ମନ୍ତ୍ରୀଙ୍କ ଫୋନ୍ କଲ୍ରେ କ'ଣ ପାଇଁ ପ୍ରଶାନ୍ତ ମେଣ୍ଡୁଲି ସନ୍ତୁଷ୍ଟ ହେଇପାରିଲେ ନାହିଁ, ପ୍ରଥମ ପ୍ରଶ୍ନ। ଅନ୍ୟପଟେ ନା ମନ୍ତ୍ରୀ ପ୍ରତିଶ୍ରୁତି ଦେଲେ, ଏତେ ଅବିଶ୍ୱାସ କାହିଁକି ପ୍ରଶାନ୍ତ ମେଣ୍ଡୁଲିଙ୍କର? ସବୁ କଥା ତାଙ୍କୁ ଲିଖିତରେ କାହିଁକି ଦରକାର? ଯଦି ଲିଖିତରେ ଦରକାର ତାହେଲେ ସରକାର ତାଙ୍କୁ ଶୀଘ୍ରରୁ ଅତି ଶୀଘ୍ର ଦେବେ କି? ଏ ପ୍ରଶ୍ନ ମଧ୍ୟ ଆମ ମନକୁ ଆସୁଛି।